ନନ୍ଦନନ୍ଦନ ଗୋବିନ୍ଦ ବୃନ୍ଦାବନ କଳାନିଧେ, କୃଷ୍ଣ ଦାମୋଦର ଶ୍ୟାମ ରାଧିକା ପ୍ରାଣବଲ୍ଲଭ ସଭାଇ ନମଃ। ଆଜିର ଗୀତ ଗୋବିନ୍ଦ ସତ୍ସଙ୍ଗ କାର୍ଯ୍ୟକ୍ରମକୁ ଗୁରୁଜୀଙ୍କୁ ସ୍ୱାଗତ କରୁଛି। ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ ସ୍ୱାଗତ ଜଣାଉଛି। ଗୀତ ଗୋବିନ୍ଦ ଗାନ କରିବା ପାଇଁ ଅନ୍ୱେଷା ଆଚାର୍ଯ୍ୟଙ୍କୁ ଅନୁରୋଧ କରୁଛି।
କମଳା କୁଚ ମଣ୍ଡଳ ଦ୍ରୁତ କୁଣ୍ଡଳ ଦ୍ରୁତ କୁଣ୍ଡଳ କଳିତ ଲଳିତ ବନ ମାଳା ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। ବିନାମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ। କାଳିଆ ବିଷଧର ଗଞ୍ଜନ ଜନ ରଞ୍ଜନ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ବାସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଜୟ ଜୟ ଦେବ ହରେ।
ଆମକୁ ଭକ୍ତି ଭାବ ଆଡକୁ ନେଇଯାଉଥିବାରୁ ଧନ୍ୟବାଦ ଅନ୍ୱେଷା। ହେ ଗୁରୁଦେବ, ଆଜି ଆମକୁ ଯୋଗ ଶିକ୍ଷା ପ୍ରଦାନ ସହିତ ଗୀତ ଗୋବିନ୍ଦର ତ୍ରୟୋବିଂଶତମ ଭାଗ ପ୍ରଦାନ କରନ୍ତୁ। ଆମର ନିବେଦନ ସ୍ୱୀକାର କରନ୍ତୁ ମହାଭାଗ।
ଓ ଓ ଓ ମେଘୈର୍ମେଦୁରମମ୍ବରं ବନଭୁବ ଶ୍ୟାମାସ୍ତମାଳଦ୍ରୁମୈ ନକ୍तं ଭୀରୁରୟं ତ୍ୱମେବ ତଦିମं ରାଧେ ଗୃହं ପ୍ରାପୟ। ଇତ୍ଥं ନନ୍ଦନିଦେଶତଶ୍ଚଲିତୟୋ ପ୍ରତ୍ୟଧ୍ୱକୁଞ୍ଜଦ୍ରୁମं ରାଧା ମାଧବୟୋ ଅର୍ଜୟନ୍ତି ଯମୁନା କୂଳେ ରହ କେଳୟ। ସେଇ ପରମାତ୍ମା କୃଷ୍ଣଚନ୍ଦ୍ରଙ୍କୁ କୋଟି କୋଟି ପ୍ରଣାମ, ଯାହାଙ୍କର ଅପାର କରୁଣାରୁ ଆମେ ଗୀତ ଗୋବିନ୍ଦ ଅନେକ ଦିନ ହେଲା ଶୁଣି ଆସୁଛେ ଏବଂ ପୂର୍ବରୁ ଜାଣିଛେ ଏହା ପୂର୍ବର ଅଧ୍ୟାୟରେ ଆଲୋଚନା କରିଛେ ଯେ ରାଧା ଦେବୀ କୃଷ୍ଣଚନ୍ଦ୍ରଙ୍କୁ କଟୁକ୍ତି କରି ଯାହି ମାଧବ ଯାହି କେଶବ କହି ବିଦା କରିଦେଇଛନ୍ତି, କିନ୍ତୁ ନିଜେ ସେଇ କୃଷ୍ଣଚନ୍ଦ୍ରଙ୍କ ଚିନ୍ତାରେ ଅଧୀରା ହୋଇ ବସିଛନ୍ତି, ବିଷଣ୍ଣା ହେଇ ବସିଛନ୍ତି। ଏତିକି ବେଳେ ସଖୀ କହୁଛି, ହେ ରାଧେ, ତୁମେ କଣ କଲ? ନିଜେ କୃଷ୍ଣଚନ୍ଦ୍ର ଆସିଥିଲେ, ତାଙ୍କୁ ବିଦା କଲ? ନା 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 ନା, ଏଭଳି କର ନାହିଁ। ତାଙ୍କୁ ମଧୁର କଥା ସିଏ କହୁଛନ୍ତି, ତୁମେ ମଧୁର କଥା କୁହ, କଟୁ କଥା କୁହ ନାହିଁ। ଏଇଭଳି ଭାବରେ ସଖୀ ବଚନରେ ଚିନ୍ତିତା ହେଇ ପଡ଼ିଛନ୍ତି ରାଧା ଦେବୀ। ରାଧାରାଣୀଙ୍କର ଏଇ ଅବସ୍ଥା ଥିଲାବେଳେ ଦିନ ଯାଇ ସକାଳୁ ସକାଳୁ ଏ ଘଟଣା ଘଟି ଯାଇଛି। ସେଦିନ ସନ୍ଧ୍ୟା ହେଇଛି। ସନ୍ଧ୍ୟା ପରେ କଣ ହେଲା ବର୍ତ୍ତମାନ ଶୁଣିବା ଏଇ ଅଧ୍ୟାୟରେ ଗୀତ ଗୋବିନ୍ଦର ଦଶମ ସର୍ଗରେ, ଯୋଉଟା ହଉଛି ଗୀତ ଗୋବିନ୍ଦର ହୃଦୟ, ଗୀତ ଗୋବିନ୍ଦର ପ୍ରାଣ ଯଦି କୁହାଯାଏ, ଆତ୍ମା ବୋଲି କୁହାଯାଏ, ତାହେଲେ ଦଶମ ସର୍ଗ। କଣ ସେଥିରେ ବିଷୟବସ୍ତୁ ହଉଛି ଆପଣମାନେ ଶୁଣନ୍ତୁ। ରାଧାରାଣୀଙ୍କ ପାଖରେ ସନ୍ଧ୍ୟା ସମୟରେ କୃଷ୍ଣଚନ୍ଦ୍ର ଆସି ନିଜେ ପହଞ୍ଚିଛନ୍ତି। ଏତେ କଟୁକ୍ତି ଶୁଣିବା ପରେ ମଧ୍ୟ କୃଷ୍ଣ ଆସିଛନ୍ତି। ଜୀବାତ୍ମା ଯେତେ ଗାଳି ଦଉ, ପରମାତ୍ମା ତାକୁ ଛାଡ଼ିବେ ନାହିଁ। ପରମାତ୍ମା ତାର କଲ୍ୟାଣ ପାଇଁ ତା ପାଖରେ ଆସି ଉପସ୍ଥିତ ହେବେ ହିଁ ହେବେ। ତେଣୁ କୃଷ୍ଣ ଆସିକି ସନ୍ଧ୍ୟାବେଳେ ପୁଣି ପହଞ୍ଚିଛନ୍ତି ରାଧାଙ୍କର କୁଞ୍ଜରେ। ଅତ୍ରାନ୍ତରେ ମସୃଣ ରୋଷ ବସାମସୀମ ନିଶ୍ୱାସ ନିଃସହ ମୁଖୀଂ ସୁମୁଖୀ ମୁପେତ୍ୟ ସବ୍ରୀଡ଼ମୀକ୍ଷିତ ସଖୀ ବଦନାಂ ଦିନାନ୍ତେ ସାନନ୍ଦ ଗଦ୍ଗଦ ପଦಂ ହରିରୀତ୍ୟୁବାଚ। ଅତ୍ରାନ୍ତରେ ଏହାପରେ ମସୃଣ ରୋଷ ବସାମ, ଅଳ୍ପ ରୋଷ କରିଛନ୍ତି ରାଧା। ସଖୀ ବହୁତ ବୁଝେଇଛି, ଅଧିକ ରୋଷ କରିନାହାନ୍ତି। ମସୃଣ ରୋଷ, ଅଳ୍ପ କୋମଳ ରୋଷ ରହିଛି ରାଧିକାଙ୍କର। ଅସୀମ ନିଶ୍ୱାସ ନିଃସହ ମୁଖୀମ, ଦୀର୍ଘ ଶ୍ୱାସ ତାଙ୍କର ବାହାରୁଛି। ସମୁପେତ୍ୟ ରାଧାମ, ଏତିକି ବେଳେ ରାଧାଙ୍କ ପାଖରେ କୃଷ୍ଣ ଆସି ପହଞ୍ଚିଛନ୍ତି ତାଙ୍କ କୁଞ୍ଜରେ। ସବ୍ରୀଡ଼ ମିକ୍ଷିତ ସଖୀ ବଦନାମ, ଏବଂ ରାଧା କଣ କରିଛନ୍ତି ସେତେବେଳେ ବ୍ରୀଡ଼ାରେ ଅର୍ଥ ଲଜ୍ଜାରେ ଆଉ କୃଷ୍ଣଙ୍କ ମୁହଁକୁ ଚାହିଁ ପାରିନାହାନ୍ତି। ଏତେ କଟୁ କଥା ମୁଁ କହିଦେଲି ମୋର ପ୍ରିୟତମଙ୍କୁ ନା, ଆଉ ଅତି ଲଜ୍ଜାବତୀ ହେଇଯାଇଛନ୍ତି ରାଧା। ତେଣୁ ସେ ଆଉ କୃଷ୍ଣଙ୍କ ମୁହଁକୁ ଚାହିଁ ନପାରି ସଖୀଙ୍କ ମୁହଁକୁ ଚାହିଁ ବସିଛନ୍ତି। ସବ୍ରୀଡ଼ ମିକ୍ଷିତ ସଖୀ ବଦନାମ ଦିନାନ୍ତେ, ଦିନର ଅନ୍ତରେ ସନ୍ଧ୍ୟା ସମୟରେ ସାନନ୍ଦ ଗଦଗଦ ପଦଂ ହରି ଇତି ଉବାଚ। ସାନନ୍ଦ ଗଦଗଦ ପଦଂ ହରିରିତ୍ୟୁବାଚ। ଆନନ୍ଦର ସହିତ ଆନନ୍ଦ ଗଦଗଦ ହୋଇ ହରି କହୁଛନ୍ତି। କଟୁକ୍ତି ଶୁଣିଛନ୍ତି, ତଥାପି ଆନନ୍ଦରେ କହୁଛନ୍ତି ନା, ଇଏ ହଉଛି ଭଗବାନଙ୍କ ଲକ୍ଷଣ, ଇଏ ହଉଛି ପରମାତ୍ମାଙ୍କ ଲକ୍ଷଣ। ପରମାତ୍ମା ସଦାବେଳେ ଜୀବ ଯେତେ ଗାଳି ଦେଲେ ମଧ୍ୟ ତାକୁ ଧରନ୍ତି ନାହିଁ। ଆରେ ମୋରି ଅଂଶ ଏଇଟା। ଆମେ ଯେମିତି ଆମ ପିଲାଟା ଆମକୁ ଗାଳି ଦେଲେ ଆମେ କଣ ଆଉ ତାକୁ ଗାଳି କରି ରଖୁ ବିଷମ ହୃଦୟରେ? ନା ନା, ପୁଣି ଶ୍ରଦ୍ଧାରେ ଡାକୁ, ଆରେ ବାପା। ସେଇଭଳି ପରମାତ୍ମା ପୁଣି ରାଧାରାଣୀକି କହୁଛନ୍ତି। କଣ କହିଲେ ସେ କଥା ତ ପରେ ଶୁଣିମା। ଆଗ ଏଇ ଯୋଉ ଶ୍ଲୋକରେ ଯାହା କହିଲେ ସେ ବିଷୟବସ୍ତୁଟା ଆଉ ଟିକେ ବୁଝିଯିବା। ସନ୍ଧ୍ୟା କାଳେ ସେହି ଦିନେ ନାଗର ପ୍ରବେଶିଲେ ଯାଇ କୁଞ୍ଜେ ରାଧାର, ରୋଷେ ଅରୁଣ ତା ନେତ୍ର ଯୁଗଳ, ଖର ନିଶ୍ୱାସ ତେଜେ ରାମାବର। ରୋଷରେ ଅରୁଣ ହେଇଛି ନେତ୍ର ଯୁଗଳ ରାଧାଙ୍କର, ଖର ନିଶ୍ୱାସ ବାହାରୁଛି। ମଳିନ ମୁଖୀ ଲଜ୍ଜାବତୀ ରାଧା, ଅଙ୍ଗରେ ସହି ରତି ପତି ବାଧା, ସଖୀ ମୁଖକୁ ଅନାଇ ବିଷାଦେ, ବଚନ ଭାସଇ କଣ୍ଠ ଗଦ୍ଗଦେ, ଏ ସମୟେ ଯାଇ ବୋଇଲେ ଶ୍ରୀକୃଷ୍ଣ ହୋଇ ବିନୟୀ। ଶ୍ରୀକୃଷ୍ଣ ଯେତେବେଳେ ପୁଣି ଯାଇକିରି ବିନୟୀ ହୋଇକିରି ରାଧାଙ୍କୁ କହୁଛନ୍ତି, ରାଧା ଚାହୁଁନାହାନ୍ତି, ରାଧା ସଖୀ ମୁହଁକୁ ଚାହିଁକି ବସିଛନ୍ତି, କିନ୍ତୁ କୃଷ୍ଣଚନ୍ଦ୍ର କହୁଛନ୍ତି ରାଧାଙ୍କୁ। କଣ କହିଲେ ଶୁଣିବା କଥା। କବି ଜୟଦେବ ଲେଖିଲେ ଊନବିଂଶ ପ୍ରବନ୍ଧ, ଦେଶୀ ବରାଡି ରାଗ। କଣ କହିଲେ ସେଥିରେ? କୃଷ୍ଣଚନ୍ଦ୍ର ଏତେ ଗାଳି ଶୁଣିବା ପରେ ପୁଣି କଣ କୋମଳ କଥା କେମିତି କହୁଛନ୍ତି? ଏଇଟା ହଉଛି ଜୀବନ ଶୈଳୀ। ଆପଣ ଯେତେ ଗାଳି ଶୁଣନ୍ତୁ ପଛକେ, କିନ୍ତୁ ମଧୁର ବ୍ୟବହାର କେମିତି ଦେବେ ତାହା ଏଠାରେ ଭଗବାନ କୃଷ୍ଣଚନ୍ଦ୍ର ରାଧିକାଙ୍କୁ କହୁଛନ୍ତି। କଣ କହୁଛନ୍ତି? ବଦସି ଯଦି କିଞ୍ଚି ଦପି ଦନ୍ତ ରୁଚି କୌମୁଦି ହରତି ଦରତିମିର ମତି ଘୋରମ୍ ସ୍ଫୁରଦ ଧରସି ଧବେ ତବ ବଦନ ଚନ୍ଦ୍ରମା ରୋଚୟତୁ ଲୋଚନ ଚକୋରମ୍ ରୋଚୟତୁ ଲୋଚନ ଚକୋରମ୍ ପ୍ରିୟେ ପ୍ରିୟେ ରୁଶୀଳେ ମୁଞ୍ଚ ମୟି ମାନ ମନିଦାନମ୍ ପ୍ରିୟେ ଚାରୁଶୀଳେ ମୁଞ୍ଚ ମୟି ମାନ ମନିଦାନମ୍ ସପଦି ମଦନାନଳୋ ଦହତି ମମ ମାନସಂ ଦେ ମଧୁପାନମ୍ ମୁଞ୍ଚ ମୟି ମାନ ମନିଦାନମ୍। କଣ କୃଷ୍ଣଚନ୍ଦ୍ର ଆସିକି କହୁଛନ୍ତି ନା, ବଦସି ଯଦି କିଞ୍ଚିଦପି, ହେ ରାଧେ, ତୁମେ ଯଦି କିଞ୍ଚିଦପି ବଦସି, ଯଦି ଟିକେ କଥା କଣ ଟିକେ କହିଦିଅ, ହର ତବ ଦନ୍ତ ରୁଚି କୌମୁଦି ହରତି ଦର ତିମିରଂ ଅତି ଘୋରମ। ତୁମର ଦନ୍ତ ରୁଚିର ଏ ଦନ୍ତର ଯୋଉ କୌମୁଦି, ତାର ଯୋଉ ଜୋଛନା, ସେ ମୋର ଭୟ ରୂପକ ଅନ୍ଧକାରକୁ ଦୂରେଇ ଦଉଛି। ତୁମେ ଟିକେ ପଦେ କଣ କହିବ, ମୋର ଭୟ ରୂପକ ଅନ୍ଧକାର ଦୂର ହେଇଯିବ। ସ୍ଫୁରଦ ଧର ସିଧବେ ତବ ବଦନ ଚନ୍ଦ୍ରମା, ତୁମର ଯୋଉ ବଦନ ଚନ୍ଦ୍ରମା, ମୁଖଚନ୍ଦ୍ର, ରୋଚୟତୁ ଲୋଚ ନ ଚକୋରମ, ମୋର ଲୋଚନ ଚକୋର ପରି ତୁମର ବଦନ ଚନ୍ଦ୍ରିକାକୁ ଆଶା କରି ଚାହିଁ ରହିଛି। ପ୍ରିୟେ ଚାରୁଶୀଳେ, ହେ ଚାରୁଶୀଳେ, ହେ ସଚ୍ଚରିତ୍ରେ, ହେ ବିଚାରଶୀଳେ, ହେ ପ୍ରିୟେ, ମୁଞ୍ଚ ମୟି ମାନ ମନିଦାନମ, ମୟି ମୁଞ୍ଚ ମୟି ମାନମ, ମୋ ପ୍ରତି ଯାହା ମାନ କରୁଛ ସେ ମାନକୁ ତ୍ୟାଗ, ଏଟା ଅନିଦାନ, ନିଷ୍କାରଣ, ତାର କିଛି କାରଣ ନାହିଁ। ବିନା କାରଣରେ ତୁମେ କାହିଁକି ମୋ ପ୍ରତି ମାନ କରୁଛ? ସେ ମାନକୁ ପରିତ୍ୟାଗ କର। ସପଦି ମଦନାନଳୋ ଦହତି ମମ ମାନସಂ, ମଦନାନଳ ମୋର ମନକୁ ଦଗ୍ଧ କରୁଛି। ଦେହି ମୁଖ କମଳ ମଧୁପାନମ, ମୁଖ କମଳ ମଧୁପାନ ପ୍ରଦାନ କର। ଏଇଭଳି ଭାବରେ କୃଷ୍ଣ ଅତି ଅନୁନୟ ହୋଇ ମଧୁର ଭାବରେ ରାଧିକାଙ୍କୁ କହୁଛନ୍ତି। କଣ କହୁଛନ୍ତି ଆଉ ଟିକେ ସ୍ପଷ୍ଟ ଭାବରେ ବୁଝିବା। ଶୁଣ ଆଗୋ ଚାରୁଶୀଳେ କରୁଣାବତୀ ସୁଶୀଳେ, କିଣା ଜନେ କିମ୍ପା ରୋଷ କରୁ ସଜନୀ, ବୋଇଲେ ପଦେ ଭାରତୀ ଆଗୋ ପ୍ରିୟେ କୁନ୍ଦ ଦନ୍ତୀ, ଦନ୍ତ ରୁଚି କୌମୁଦି ହରିବ ଜାଣି, ମୋ ମନରୁ ଭୟ ତିମିର ଦୂର କରିବାରେ ବାରେ କରୁଣା କର, ତୋ ମୁଖ ରଜନୀ କର ଅଧରରୁ ସୁଧାଧାର, ପିଇଲେ ଉଲ୍ଲସିବ ମୋ ନେତ୍ର ଚକୋର। ଆଗୋ ସଖୀ ନୋହି ଦୁଃଖୀ ତେଜି ଭାବ ନିରିମାଖି, ଦାସ ଜନେ କୃପା କର ତେଜି ଗୁମାନ, ବହଇ ଦହଇ ମଦନାନଳ ହୁଏ ମୁଁ ଅତି ଆକୁଳ, ତୋ ମୁଖ କମଳୁ କରା ସୁଧା ପାନ ନୋହିଲେ ମୁଁ ଗଲି ସରି, ସରୋଜାକ୍ଷୀ ମନୁ ଦିଅ ମାନ ପାସୋରି। ଜୟଦେବ ଲେଖୁଛନ୍ତି, ସତ୍ୟମେବାସି ସୁଦତି ଯଦି ମୟି କୋପିନୀ, ଦେହି ଖର ନଖର ସରଘାତମ୍, ଘଟୟ ଭୁଜ ବନ୍ଧନಂ ଜନୟ ରଦ ଖଣ୍ଡନಂ, ଯେନ ବା ଭବତି ସୁଖ ଜାତಂ ପ୍ରିୟେ ଚାରୁଶୀଳେ ମୁଞ୍ଚ ମୟି ମାନ ମନିଦାନମ୍। ହେ ଚାରୁଶୀଳେ ପ୍ରିୟେ, ମୟି ଅନିଦାନଂ ମାନମ ମୁଞ୍ଚ, ମୋ ପାଖରେ ଯୋଉ ବିନା କାରଣରେ ତୁମେ ମାନ କରି ତାକୁ ପରିତ୍ୟାଗ କର। ଏବଂ ସତ କଥା ମୁଁ କହୁଛି, ସତ୍ୟମେବାସି ସତୀ ଯଦି ମୟି କୋପିନି, ତୁମେ ଯଦି ମୋ ଉପରେ ରାଗିଛ, ଯେତେ ଯନ୍ତ୍ରଣା ଦଉଛ ଦିଅ, ସବୁ ମୁଁ ସହିବି, ମାନ ତ୍ୟାଗ କର। ତ୍ୱମସି ମମ ଭୂଷଣಂ ତ୍ୱମସି ମମ ଜୀବନಂ ତ୍ୱମସି ମମ ଭବ ଜଳଧି ରତ୍ନಂ, ଭବତୁ ଭବତୀହ ମୟି ସତତମନୁରୋଧିନୀ, ତତ୍ର ମମ ହୃଦୟ ମତି ଯତ୍ନಂ ପ୍ରିୟେ ଚାରୁଶୀଳେ ମୁଞ୍ଚ ମୟି ମାନ ମନିଦାନମ୍। ତ୍ୱମସି ମମ ଭୂଷଣମ୍, ତୁ ହଉଛୁ ପ୍ରିୟ ମୋର ଭୂଷଣ। ତ୍ୱମସି ମମ ଜୀବନମ୍, ତୁ ହଉଛୁ ମୋର ଜୀବନ, ଏବଂ ଏ ଭବ ଜଳଧିର ତୁ ହଉଛୁ ରତ୍ନ। ତ୍ୱମସି ମମ ଭବ ଜଳଧି ରତ୍ନମ୍ ଭବତୁ ଭବତୀହ ମୟି ସତତ ମନୁରୋଧିନୀ ତତ୍ର ମମ ହୃଦୟ ମତି ଯତ୍ନମ୍। ମୁଁ ତତେ ଅନୁରୋଧ କରୁଛି, ତୁ ମାନ ତ୍ୟାଗ କର। ଏଣୁ ତୁ ମୋର ପ୍ରାଣ ସଜନୀ, ମୋ ଅଙ୍ଗ ଭୂଷଣ ମଣି, ସଂସାର ଜଞ୍ଜାଳେ ମୋର ମୁକୁତାହାର, ତୁ ଅଟୁ ମୋ ଜୀବଧନ, ମୁଁ ତୋର ପଦେ ଶରଣ, କୃପାମୟୀ ବାରେ ମୋରେ କରୁଣା କର, ତୋ ପ୍ରସନ୍ନେ ଜୀବନ ଦାନ, ତୋ ପ୍ରସନ୍ନେ ଜୀବନ ଦାନ କରିବାକୁ ତିଳେ ହେ ମୁଁ ନୋହେ ବିମନ। ଜୟଦେବ ଲେଖୁଛନ୍ତି, ନୀଳ ନଳିନାଭ ମପି ତନ୍ୱୀ ତବ ଲୋଚନಂ ଧାରୟତି କୋକ ନଦରୂପಂ, କୁସୁମ ସରବାଣ ଭାବେନ ଯଦି ରଞ୍ଜୟସି କୃଷ୍ଣମିଦମେତ ଦନୁରୂପಂ, ପ୍ରିୟେ ଚାରୁଶୀଳେ ମୁଞ୍ଚ ମୟି ମାନ ମନିଦାନମ୍। ସପଦି ମଦନାନଳୋ ଦହତି ମମ ମାନସಂ ଦେହି ମୁଖ କମଳ ମଧୁପାନମ୍, ପ୍ରିୟେ ଚାରୁଶୀଳେ ମୁଞ୍ଚ ମୟି ମାନ ମନିଦା। କମଳ ଗଞ୍ଜନଂ ମମ ହୃଦୟ ରଞ୍ଜନಂ ଜନିତ ରତିରଙ୍ଗ ପରଭାଗಂ, ଭଣମଶୃଣ ବାଣୀ କରବାଣୀ ଚରଣଦ୍ୱୟಂ ସରସଲସଦଲ ତକରାଗಂ, ପ୍ରିୟେ ଚାରୁଶୀଳେ ମୁଞ୍ଚ ମୟି ମାନ ମନିଦାନମ୍। ସ୍ଥଳ କମଳ ଗଞ୍ଜନମ୍, ସ୍ଥଳ ପଦ୍ମକୁ ନିନ୍ଦା କରୁଛି ତୁମର ପାଦର ଶୋଭା। ମମ ହୃଦୟ ରଞ୍ଜନମ ଜନିତ ରତିରଙ୍ଗ ପରଭାଗମ ଭଣ ମସୃଣ ବାଣୀ, ତୁମେ କୋମଳ କଥା କୁହ ରାଧିକେ, କରବାଣୀ ଚରଣ ଦ୍ୱୟମ, ତୁମ ପାଦ ଦୁଇଟି ଦିଅ, ମୁଁ ସେଥିରେ ଅଳତା ଲଗେଇଦେବି। ସରସ ଲସ ଦଲକ୍ତ କରାଗମ। ସ୍ଥଳ କମଳ ଗଞ୍ଜନ ମୋ ଚିତ୍ତ ବୃତ୍ତି ରଞ୍ଜନ, ରତି ବିଳାସ ମଗନ ଏ ତୋ ଚରଣ, ତହିଁ ଅଳତା ରଞ୍ଜାଇ ଦେବାକୁ ମନ ଇଚ୍ଛଇ, ଆଦେଶିଲେ କରିବି ସେ ଆଜ୍ଞା ପାଳନ। ମାନବତୀ ଗୋ ଚାରୁଶୀଳେ କରୁଣାବତୀ କରୁଣା କର ଦାସରେ, ହେ ମାନବତୀ ଚାରୁଶୀଳେ, ଏ ଦାସ ପ୍ରତି ଦୟା କର। ଏଇଭଳି ଭାବରେ ଅନୁନୟ ବିନୟ କରିଛନ୍ତି ଶ୍ରୀକୃଷ୍ଣଚନ୍ଦ୍ର। ତାପରେ କହିବେ, ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନಂ ଦେହି ପଦ ପଲ୍ଲବମୁଦାରಂ ଜ୍ୱଳତି ମୟି ଦାରୁଣୋ ମଦନ କଦନାନଳୋ ହରତୁ ତଦୁପାହି ତବିକାରಂ ପ୍ରିୟେ ଚାରୁଶୀଳେ ମୁଞ୍ଚ ମୟି ମାନ ମନିଦାନମ୍। ଏ ପଦକୁ ନମସ୍କାର, କାରଣ ଭଗବାନ ଜଗନ୍ନାଥ ନିଜେ ଆସି ଏଇ ପଦଟି ଲେଖିଦେଇ ଯାଇଥିଲେ। ଯେତେବେଳେ ଜୟଦେବ ଲେଖିବା କି ନାହିଁ ବୋଲି ଭାବୁଥିଲେ, କାରଣ ସେ କହିବେ, ହେ ରାଧାରାଣୀ, ତୁମର ପାଦକୁ ମୋର ମସ୍ତକ ଉପରେ ସ୍ଥାପନ କର, ମୋର ସମସ୍ତ ଯନ୍ତ୍ରଣା ଦୂର ହବ। ସେଇଠି ଜୟଦେବଙ୍କ ମନରେ ଭାବନା ଆସିଲା ଯେ ମୋ ପ୍ରଭୁ କୃଷ୍ଣଚନ୍ଦ୍ର, କାରଣ ଜୟଦେବଙ୍କର ପରିଚୟ ସେ ଶେଷ ଶ୍ଲୋକରେ ଦେଇଛନ୍ତି ଗୀତ ଗୋବିନ୍ଦର। କିଏ ସେ ଜୟଦେବ? ଯଦ୍ଗାନ୍ଧର୍ବ କଳାସୁ କୌଶଳ ମନୋଧ୍ୟାନଞ୍ଚ ଦବୈଶ୍ରମ ଯଚ୍ଛୃଙ୍ଗାର ବିବେକ ତତ୍ତ୍ୱମପି ଯତ୍ କାବ୍ୟେଷୁ ଧୀରାୟିତಂ ତତ୍ସର୍ବಂ ଜୟଦେବ ପଣ୍ଡିତ କବେ କୃଷ୍ଣୈକତାନାତ୍ମନ ସାନନ୍ଦା ପରିଶୋଧୟନ୍ତୁ ସୁଧିୟ ଶ୍ରୀଗୀତ ଗୋବିନ୍ଦତଃ। କୃଷ୍ଣୈକତାନାତ୍ମା ହଉଛନ୍ତି ଜୟଦେବ। କୃଷ୍ଣ ହଉଛନ୍ତି ଏକତାନ ପ୍ରାଣ ଯାହାଙ୍କର, ତାଙ୍କୁ ଛାଡି ଯେ ବଞ୍ଚି ପାରିବେ ନାହିଁ। ସେ ପୁଣି କହିବେ ରାଧା ତାଙ୍କ ମୁଣ୍ଡ ଉପରେ ପାଦ ଦେବେ, କିନ୍ତୁ ଭାବ ଏଇଆ ଆସୁଛି, ଏଇଆ ହିଁ ଲେଖିବା ଉଚିତ, ଲେଖି ପାରିନାହାନ୍ତି। ଆପଣମାନେ ଗପ ଜାଣିଛନ୍ତି ଏବଂ ଏ କିମ୍ବଦନ୍ତୀ ଶୁଣିଛନ୍ତି, କିଭଳି କୃଷ୍ଣଚନ୍ଦ୍ର ନିଜେ ଆସି ଜୟଦେବ ବେଶରେ ଲେଖିଦେଇ ଗଲେ ଏଇ ପଦଟି, ଏଇ ଦଶମ ସର୍ଗର ସେଇ ଗୀତ। ଆମେ ବର୍ତ୍ତମାନ ପହଞ୍ଚିଛେ ସେଇଠି, ଭଗବାନ ଜଗନ୍ନାଥଙ୍କର ହାତ ଲେଖା ଗୀତ ଗୋବିନ୍ଦ। କଣ ଲେଖିଲେ ଭଗବାନ ଜଗନ୍ନାଥ ନା, ସ୍ମର ଗରଳ ଖଣ୍ଡନମ। ସ୍ମର ଅର୍ଥ କନ୍ଦର୍ପର ଯୋଉ ଗରଳ ବିଷ, ତାକୁ ଖଣ୍ଡନକାରୀ। ମମ ଶିରସି ମଣ୍ଡନଂ, ମମ ଅର୍ଥ ମୋର, ଶିରସି ଅର୍ଥ ମସ୍ତକରେ ମଣ୍ଡନ ହେଉ। ଦେହି ପଦ ପଲ୍ଲବମୁଦାରମ, ହେ ପ୍ରିୟ ଚାରୁଶୀଳେ, ଉଦାରମ ପଦ ପଲ୍ଲବମ ଦେହି, ତୁମର ଉଦାର ପାଦ ଦୁଇଟି ଦିଅ, ମୋର ମସ୍ତକ ଉପରେ ମୁଁ ସ୍ଥାପନ କରିବି। ଜ୍ୱଳତି ମୟି ଦାରୁଣ ମଦନ କଦନାନଳ ହରତୁ ତଦୁପାହି ତବିକାରମ ପ୍ରିୟେ ଚାରୁଶୀଳେ ମୁଞ୍ଚ ମୟି ମାନ ମନିଦାନମ। ତେଣୁ ମଦନ କଦନାନଳ ବର୍ତ୍ତମାନ ଜ୍ୱଳିତ ପ୍ରଜ୍ୱଳିତ ହେଉଛି, ତୁମର ପାଦ ସ୍ଥାପନ କର, ତାହା ଦ୍ୱାରା ମୋର ସେ ଯନ୍ତ୍ରଣା ଦୂର ହବ। ଏଇ ଯୋଉ ପଦଟିକୁ ଲେଖିବେ ନାହିଁ ବୋଲି ଜୟଦେବ ଭାବୁଥିଲେ, ଏହାକୁ ଭଗବାନ ଜଗନ୍ନାଥ ନିଜେ ଆସି ଲେଖିଦେଇ ଗଲେ। ସ୍ମର ଗରଳ ଖଣ୍ଡନ ତୋର କୋମଳ ଚରଣ, ବେନି ମୋ ଶିରରେ ଥୋଇ କର କାରଣ। ତେଣୁ ତୋର ସେଇ ପାଦ ଦୁଇଟି ମୁଁ ମସ୍ତକରେ ସ୍ଥାପନ କର। ଲେଖା ହେଲା ଗୀତ ଗୋବିନ୍ଦରେ, ଆଜି ପର୍ଯ୍ୟନ୍ତ ସେ ପଦ ଅଛି ଏବଂ ଭକ୍ତମାନେ ଶୁଣୁଥିବେ ଏଇ ଜୟଦେବଙ୍କର ଅପୂର୍ବ ଚରିତ, ଯେଉଁଥିରେ ଭଗବାନ ଜଗନ୍ନାଥଙ୍କର ହାତ ଲେଖା କବିତା ରହିଛି। ଜୟ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର କୃପା ଆମ ଉପରେ ବୃଷ୍ଟି ହେଇଛି, ତେଣୁ ଆମେ ସେ କବିତା ଆଜି ପଢୁଛୁ, ଶୁଣୁଛୁ, ବୁଝୁଛୁ। ଜୟଦେବ ଏତିକି ଲେଖିଲା ପରେ ଏ ପଦକୁ ସାରି ଦେଇଛନ୍ତି। ସେ କଣ କହୁଛନ୍ତି? ଇତି ଚଟୁଳ ଚାଟୁ ପଟୁ ଚାରୁ ମୁର ବୈରିଣୋ ରାଧିକା ମଧିବଚନ ଜାତಂ ଜୟତି ପଦ୍ମାବତୀ ରମଣ ଜୟଦେବ କବି ଭାରତୀ ଭଣିତମିତି ଗୀତମ୍। ଇତି ଚଟୁଳ ଚାଟୁ ପଟୁ ଚାରୁ ମୁର ବୈରିଣ, ଚଟୁଳ ଚଞ୍ଚଳ ଏଇଭଳି ଯୋଉ ମୁର ବୈରୀ କୃଷ୍ଣ, ତାଙ୍କର ଯୋଉ ଚାଟୁ, ଇତି ଚଟୁଳ ଚାଟୁରେ ପଟୁ ଯେଉଁ କୃଷ୍ଣ, ରାଧିକାଂ ଅଧିବଚନ ଜାତମ, ରାଧିକାଙ୍କୁ ଲକ୍ଷ୍ୟ କରି ଯୋଉ ଯୋଉ କଥା କହିଲେ, ସେଇ ଭଗବାନ କୃଷ୍ଣଚନ୍ଦ୍ରଙ୍କର ବାଣୀ। ଜୟତି ପଦ୍ମାବତୀ ରମଣ ଜୟଦେବ କବି ଭାରତୀ ଭଣିତମ, ପଦ୍ମାବତୀ ରମଣ ଯେଉଁ ଜୟଦେବ କବି, ତାଙ୍କ ଦ୍ଵାରା ଭଣିତ ଇତି ଗୀତମ, ଏଇ ଗୀତଟି ଜୟ ଲାଭ କରୁ, ସବୁଦିନ ପାଇଁ ଅମର କବିତା ଅମର ହୋଇ ରହୁ।
ଯାହାକୁ କିଏ ଲେଖୁଛନ୍ତି? ଆଉ କୋଉ ଜୟଦେବ ନୁହଁ, ଏଇଠି ସ୍ତ୍ରୀଙ୍କ ନାଁରେ ସ୍ୱାମୀ ପରିଚିତ ହଉଛି। ଦେଖନ୍ତୁ କି ଅଦ୍ଭୁତ କଥା, ସ୍ୱାମୀ ନାଁରେ ସ୍ତ୍ରୀ ପରିଚିତ ହୁଏ ବୋଲି ଆମେ ପରମ୍ପରା ଜାଣିଛୁ, କିନ୍ତୁ ଏଠି ସ୍ତ୍ରୀଙ୍କ ନାଁରେ ସ୍ୱାମୀ ପରିଚିତ ହଉଛନ୍ତି। ଜୟତୀ ପଦ୍ମାବତୀ ରମଣ, ପଦ୍ମାବତୀଙ୍କର ସ୍ୱାମୀ ଯେଉଁ ଜୟଦେବ କବି, ତାଙ୍କର ଯେଉଁ ଭାରତୀର ଜୟ ହଉ। ଏ ପଦ୍ମାବତୀଙ୍କର ଏତେ ଉତ୍କର୍ଷ କାହିଁକି ନା ପଦ୍ମାବତୀ ଆଉ କେହି ନୁହନ୍ତି, ପରମ ପତିବ୍ରତା। ଏହାର ଉଦାହରଣ ଆପଣ ପାଇଛନ୍ତି, ଏବଂ ଜଗନ୍ନାଥଙ୍କର ପରମ ଭକ୍ତା। ତାର ଉଦାହରଣଟା ବର୍ତ୍ତମାନ ଏଠି କହିଦଉଛି, କାହିଁକିନା ପଦ୍ମାବତୀଙ୍କର କଥା ନ ଶୁଣିଲେ ଜୟଦେବଙ୍କର ଗୀତ ଗୋବିନ୍ଦରେ ପୂର୍ଣ୍ଣତା ଆସିବ ନାହିଁ। ଗୋଟିଏ କଥା, ପଦ୍ମାବତୀ ଭାବିଲେ ଯେ ମୁଁ ତୁଳସୀରେ ଗୀତ ଗୋବିନ୍ଦ ଲେଖିକିରି ଜଗନ୍ନାଥଙ୍କୁ ଅର୍ପଣ କରିବି। ତୁଳସୀରେ ଲେଖିଲେ ଗୀତ ଗୋବିନ୍ଦ କେତେ କଷ୍ଟ ହେଇଥିବ। ଲେଖିକିରି ଜଗନ୍ନାଥଙ୍କର ଅର୍ପଣ କରିବାକୁ ଗଲେ ପଣ୍ଡାମାନେ କହିଲେ, ତୁମେ କୁଆଡେ ଘେନି ଆସିଛ ଗୁଡାକ? ସେତେବେଳକୁ ପଦ୍ମାବତୀ କେହି ଜାଣିନାହାନ୍ତି, ଶୁଣି ନାହାନ୍ତି। ମହିୟସୀ ମହିଳା କେବେ ବାହାରକୁ ଯାଆନ୍ତି ନାହିଁ। ଆଜି ଯାଇଛନ୍ତି ତୁଳସୀ ପତ୍ରରେ ଗୀତ ଗୋବିନ୍ଦ ଲେଖି ଜଗନ୍ନାଥଙ୍କୁ ସମର୍ପଣ। ନା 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 ନା, ୟା ଭିତରେ ପ୍ରବେଶ ନାହିଁ। କଣ ହେଲା? ତାହେଲେ ମୁଁ ପ୍ରଭୁଙ୍କୁ ଦବା ପାଇଁ ଯୋଉ ତୁଳସୀ ପତ୍ର ଆଣିଥିଲି, ନା ନେଇଯା, ତୁମେ ଯେତେବେଳେ ଯାହା କିଛି ଘିନି ଆସିବ ଆମେ ପ୍ରଭୁଙ୍କୁ ଚଢେଇ ଦବୁ। ବହୁ ମନ ଦୁଃଖରେ ପଦ୍ମାବତୀ ଫେରିଲେ। ତୁଳସୀ ପତ୍ରରେ ଗୀତ ଗୋବିନ୍ଦ ଲେଖା ହେଇଛି, କଣ କରିବି ଏକୁ, କୋଉଠି ରଖିବି? ମନ ଦୁଃଖରେ ଆସୁଛନ୍ତି, ପ୍ରଭୁଙ୍କ ପାଖରେ ଲାଗି ପାରିଲାନି। ତାକୁ ସବୁ ଯାକ ଆଣିକିରି ପୁରୀରେ, ଆଉ ବଡ ଜାଗା କୋଉଟା ଅଛି, ସମୁଦ୍ର, ନେଇକି ସମୁଦ୍ରକୁ ଫିଙ୍ଗିଦେଲେ। କାହିଁକିନା ଭଗବାନ ତ ଅନନ୍ତ ଶୟନ କରିଛନ୍ତି ଜଳରେ ବୋଲି ସମସ୍ତଙ୍କର ବିଶ୍ୱାସ। କହିଲେ ଆଉ ସେଇଠି ହେଲେ ଯାଉ, ପଡିଯାଉ। ଯେତେବେଳେ ସମୁଦ୍ରକୁ ଫିଙ୍ଗି ଦେଲେ, ମୁଣ୍ଡିଆଟେ ମାରିଲେ ସେ ବାଲିରେ, ହେ ପ୍ରଭୁ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ କହି ପ୍ରଣାମ ଟିକେ କରି ମନ ଦୁଃଖରେ ଘରକୁ ଆସିଲେ। ଜୟଦେବ ଦେଖିଲେ, ଆରେ କାହିଁକି ପଦ୍ମାବତୀ ମନ ଦୁଃଖ ହେଇଛି? କହିଲେ କଣ ହେଲା? ନା ନାଇଁ ନାଇଁ, କିଛି ନାହିଁ। ପ୍ରକୃତରେ ସ୍ତ୍ରୀ କେବେ ହେଲେ ନା ହୃଦୟର ବେଦନା ସ୍ୱାମୀଙ୍କୁ କୁହେ ନା, ଏଭଳି କଥା ଘଟି ଯାଇଛି। କହିଲେ ନାହିଁ, କହିଲେ ନା ନା ନା, କିଛି ନାହିଁ। ଜୟଦେବ ଭଗବାନଙ୍କ ପାଦ ତଳେ ଯିଏ ମନ ଦେଇଛନ୍ତି, ଜୟ ଜଗନ୍ନାଥ କହି ମୁଣ୍ଡିଆଟିଏ ମାରିଲେ। କିନ୍ତୁ ତାପରଦିନ ସକାଳୁ ପୁଣି ଯାଇଛନ୍ତି ଭଗବାନ ଜଗନ୍ନାଥଙ୍କୁ ପ୍ରଣାମ କରିବାକୁ, ଦେଖିଲା ବେଳକୁ ବଡ ଦେଉଳ ଉଠୁଛି ପଡୁଛି। କାହିଁକି ନା ଗୁଡାଏ, ସେ ପଣ୍ଡା କହୁଛି ଗୁଡାଏ ତୁଳସୀ ପତ୍ର ଆସିକିରି ଜଗନ୍ନାଥଙ୍କ ଦେହରେ କୁଆଡେ ଗଦା ହେଇଯାଇଛି। କେମିତି ହେଲା? ଦେଖନ୍ତୁ, ଭକ୍ତର ସୁରକ୍ଷା ପାଇଁ ଭଗବାନ କେତେ ଲୀଳା କରୁଛନ୍ତି। ଯେତେ ତୁଳସୀ ପତ୍ର ଲେଖିକି ଆଣିଥିଲେ ପଦ୍ମାବତୀ, ଫିଙ୍ଗି ଦେଇଥିଲେ ସମୁଦ୍ରକୁ ମନ ଦୁଃଖରେ, ସବୁ ଗୁଡାକ ଆସିକି ଲାଗି ହେଇଯାଇଛି ଜଗନ୍ନାଥଙ୍କ ଦେହରେ। ପଣ୍ଡା କାଢି ପାରୁନାହାନ୍ତି। କହିଲେ ଏତେ ତୁଳସୀ ଜଣେ ଲୋକ କେତେବେଳେ ଆଣିଲା, କେତେବେଳେ ଦେଲା ପ୍ରଭୁଙ୍କ ଦେହରେ? ସେ ପ୍ରଭୁଙ୍କ ଦେହରେ ଲାଗି ଯାଇଛି ସବୁ ତୁଳସୀ ଗୁଡାକ, ଗୀତ ଗୋବିନ୍ଦ ଲାଗି ଯାଇଛି। ଏ ହଉଛନ୍ତି ପଦ୍ମାବତୀ। ଆଉ ଯାହାଙ୍କର ନାମ ନେଇ ଜୟଦେବ କବିତାରେ ତାଙ୍କ ନାଁ ଲେଖିଛନ୍ତି, ସେ ସେତିକି ଭକ୍ତିମତୀ, ଭଗବାନ ଜଗନ୍ନାଥଙ୍କର ସେତିକି ପ୍ରିୟ ସେ ନ ହେଇଥିଲେ ଏଭଳି ବ୍ୟକ୍ତିଙ୍କୁ ପାଇନଥାନ୍ତେ ଜୀବନରେ। ପାଇଛନ୍ତି ଯିଏ ଜଗନ୍ନାଥଙ୍କୁ ଆଖି ଆଗରେ ପୂର୍ବରୁ ସ୍ମର ଗରଳ ଖଣ୍ଡନ ଆମେ ପଢୁଥିଲେ, ସେଇ କଥାକୁ ଯିଏ ଲେଖିଛନ୍ତି, ଯେଉଁ ଜଗନ୍ନାଥ ତାଙ୍କୁ ଯିଏ ଆଖି ଆଗରେ ଦେଖିଥିଲେ, ସେ ହଉଛନ୍ତି ପଦ୍ମାବତୀ। ଯିଏ ଥରେ ତୁଳସୀ ଫିଙ୍ଗିଦେଲେ ସମୁଦ୍ରକୁ, ସେ ଯାଇକି ଜଗନ୍ନାଥଙ୍କ ଦେହରେ ଲେପି ହେଇଗଲା, ସେଇ ହଉଛନ୍ତି ପଦ୍ମାବତୀଙ୍କର। ସେଇ ଜୟତୀ ପଦ୍ମାବତୀ ରମଣ ଜୟଦେବ କବି ଭାରତୀ, ସେଇ ପଦ୍ମାବତୀଙ୍କର ପ୍ରିୟ ଯିଏ ହଉଛନ୍ତି ଜୟଦେବ, ତାଙ୍କର ବାଣୀ ଗୀତ ଗୋବିନ୍ଦ, ତାର ଜୟ ହେଉ, ଜଗନ୍ନାଥଙ୍କର ଜୟ ହେଉ। ଆପଣ ମାନଙ୍କୁ ଆଜି ଏଇଠି ଟିକେ ଅଟକେଇ ଦେଇ ମୋର ଅଧ୍ୟାୟକୁ ଆପଣମାନଙ୍କଠୁ ବିରାମ ନଉଛି, କାରଣ ବିଷୟବସ୍ତୁ ଏମିତି ଆପଣ ଶୁଣି ଚାଲିଥିବେ, ଗୀତ ଗୋବିନ୍ଦ ଚାଲିଥିବ ଏବଂ ଭଗବାନଙ୍କ କଥା, ପ୍ରଭୁଙ୍କର ପ୍ରିୟତମ ଭକ୍ତଙ୍କ କଥା ଆପଣମାନେ ଶୁଣୁଥିବେ ଏବଂ ଗୀତ ଗୋବିନ୍ଦର ରହସ୍ୟ ବୁଝୁଥିବେ। ଜୀବାତ୍ମା ପରମାତ୍ମା ମିଳନର କି ଅପୂର୍ବ ଚିତ୍ର ଜୟଦେବ ଦେଇଛନ୍ତି। ଏଇଠି ଆପଣମାନଙ୍କଠୁ ବିଦାୟ ନେଉଛି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କର ମନେ ଥିବ ଆମେ ସବୁଦିନ ଗୋଟେ ଗୋଟେ ଯୋଗ ଶିକ୍ଷା କରୁଥିଲେ। ଆଜି ଆପଣଙ୍କୁ ମଧ୍ୟ ଗୋଟିଏ ଯୋଗ ଶିକ୍ଷା କେବଳ ମନେ ପକେଇ ଦେଇକି ବିଦାୟ ନେବି। ଏଇଠି ହେଲା ବର୍ତ୍ତମାନ ସମାଜରେ ବଢି ଯାଇଛି କଣ? ଷ୍ଟ୍ରେସ୍। ସମସ୍ତଙ୍କ ଷ୍ଟ୍ରେସ୍, ସମସ୍ତଙ୍କର ବିଷାଦ, ସମସ୍ତଙ୍କର ଦୁଃଖ। ଏ ଷ୍ଟ୍ରେସ ରୁ ରିଲିଜ ହବା ପାଇଁ ଡାକ୍ତରମାନେ କହୁଛନ୍ତି ଷ୍ଟ୍ରେସରେ ରୁହନି, ବେଶୀ ସମୟ ଷ୍ଟ୍ରେସ ହେଲେ ବିପି ବଢିବ, ବେଶୀ ସମୟ ଷ୍ଟ୍ରେସରେ ରହିଲେ ହାର୍ଟ ଡିଜିଜ ଆରମ୍ଭ ହେଇଯିବ। ଷ୍ଟ୍ରେସ ରୁ ଦୂର ହବା ପାଇଁ ରକ୍ଷା କଣ, ଉପାୟ କଣ? ମୁନି ଋଷି ମାନେ ବାହାର କରିଦେଇଛନ୍ତି। ସେଇ ହଉଛି ଏଇ ମୁଦ୍ରା, ଯୋଉ ମୁଦ୍ରା ଷ୍ଟ୍ରେସ ଦୂର କରେ, ଷ୍ଟ୍ରେନ ଦୂର କରେ। ଏହାକୁ ପୂର୍ବରୁ ଆପଣମାନଙ୍କୁ କହିଥିଲି, କିନ୍ତୁ ସ୍ପଷ୍ଟ କରିନଥିଲି, ଆଜି ସ୍ପଷ୍ଟ କରୁଛି। ଏହା ଦ୍ଵାରା ଷ୍ଟ୍ରେସ ଦୂର ହବ, ମନର ବିଷାଦ ଦୂର ହବ, ଆଉ ଗୋଟିଏ ବଡ ଜିନିଷ ଦୂର ହବ। ଆଜିକାଲି ସମସ୍ତେ ନିଦ ନହବା ରୋଗରେ ଶିକାର, ଅନିଦ୍ରା ରୋଗ। ସମସ୍ତେ ନିଦ ହବା ପାଇଁ ପିଲ ବଟିକା ଗିଳି ଚାଲିଛନ୍ତି। କେତେ ବଟିକା ଖାଇବେ ବନ୍ଧୁଗଣ, ଦେହ ଖରାପ କରିଦବ। ଏ ମେଡିସିନ ଗୁଡାକର ରିଆକ୍ସନ ଯେତେବେଳେ ବାହାରିବ ଯନ୍ତ୍ରଣା ହବ। ତେଣୁ ତା ପାଇଁ ମୁନି ଋଷିମାନଙ୍କ ପ୍ରବର୍ତ୍ତିତ ଏ ମାର୍ଗଟି ଅନୁସରଣ କରନ୍ତୁ। ଏଇଟା ଦ୍ଵାରା ଯଦି ସୁଫଳ ଆପଣମାନେ ପାଇବେ, ତାହେଲେ ଆନନ୍ଦରେ ଜୀବନ କଟେଇବେ। ଏଇ ଯୋଉ ଜ୍ଞାନ ମୁଦ୍ରା, ଏଇଟିକୁ ପ୍ରତିଦିନ, ସେତେବେଳେ ମୁଁ କହିପାରିନଥିଲି, ଆଜି ସ୍ପଷ୍ଟ କରୁଛି, କାରଣ ମୁଁ ନିଜ ଉପରେ ପ୍ରୟୋଗ କରି ସଫଳ ନହେଲେ କୌଣସି ମୁଦ୍ରା କୁହେ ନାହିଁ। ଏଇଟିକୁ ମୁଁ ନିଜେ ସଫଳ କଲି। ଗ୍ରନ୍ଥରେ ଲେଖା ହେଇଛି, ଶାସ୍ତ୍ରରେ ଉଲ୍ଲେଖ ଅଛି, 15 ମିନିଟରୁ 45 ମିନିଟ ଯଦି କରାଯିବ ତାହେଲେ ଅନିଦ୍ରା ଦୂର କରିବ। ତେଣୁ ଆପଣମାନେ ମଧ୍ୟ ଏଇ ମୁଦ୍ରାକୁ, ଯୋଉମାନଙ୍କର ଅନିଦ୍ରା ରୋଗରେ ଯୋଉମାନେ ଛଟପଟ ହଉଛନ୍ତି, ମାନସିକ ବିଷାଦ ଯୋଉମାନଙ୍କର ଘାରି ଯାଉଛି, ଷ୍ଟ୍ରେସ ବଢି ଯାଉଛି, ସେମାନେ ଏକୁ, ଯୋଉମାନଙ୍କର ଷ୍ଟ୍ରେସ ବିଷାଦ ଅଛି ସେମାନେ 15 ମିନିଟ କରନ୍ତୁ, କିନ୍ତୁ ଯୋଉମାନଙ୍କର ଅନିଦ୍ରା ରୋଗ ଛଟପଟ କରୁଛି 45 ମିନିଟ କରନ୍ତୁ। 15 ମିନିଟରୁ 45 ମିନିଟ ଯଦି ଏଇଟା କରାଯାଏ, ଯେତେ ବଡ ଅନିଦ୍ରା ରୋଗ ହେଲେ ମଧ୍ୟ ଦୂର ହେଇଯିବ। ଏହା ପରୀକ୍ଷା କରି ମୁଁ ସଫଳ ହବା ପରେ ଆପଣମାନଙ୍କ ଆଗରେ କହୁଛି, କାରଣ ନିଜ ଜୀବନରେ ଅଙ୍ଗେ ନ ଲିଭେଇଲେ କେବେ ଲୋକମାନଙ୍କୁ ଦୃଢ ସ୍ୱରରେ କହି ହୁଏ ନାହିଁ। ଏଇ ମୁଦ୍ରା ବାରମ୍ବାର ପ୍ରତିଦିନ ଆମେ ମୁଦ୍ରା ଶିଖୁଛେ। ଆପଣମାନଙ୍କୁ ବହୁ ମୁଦ୍ରା ଏହା ପୂର୍ବରୁ ଶିଖା ହେଇଛି। ହାର୍ଟ ଡିଜିଜରୁ ରକ୍ଷା ପାଇବେ କୋଉ ମୁଦ୍ରା? ଏଇ ମୁଦ୍ରା। ଏବେ ଆପଣଙ୍କୁ ମନେ ପକେଇ ଦେବା ପାଇଁ ମୁଁ ବର୍ତ୍ତମାନ ଆଜି ଆଉ ଟିକେ ଖାଲି କହିଦଉଛି, ପୁଣି କାଲି ଆହୁରି ସ୍ପଷ୍ଟ ଭାବରେ ଏକୁ ଆଲୋଚନା କରିବା। ଅନେକ ବନ୍ଧୁ କହୁଛନ୍ତି, ଆଜ୍ଞା ଆପଣ ସେ ମୁଦ୍ରା ଗୁଡା ଶିଖେଇଥିଲେ ଅନେକ ଦିନ ତଳେ, ଆମେ ଭୁଲି ଯାଇଛୁ, ଆଉ ଟିକେ ଆମକୁ ମନେ ପକେଇଦେବେ। ବନ୍ଧୁଗଣ, ନିଶ୍ଚୟ ମନେ ପକେଇବି। ଆପଣମାନଙ୍କର କଲ୍ୟାଣରେ ଆମ କଲ୍ୟାଣ। ସମଗ୍ର ବିଶ୍ୱବାସୀ ଆନନ୍ଦିତ ହୁଅନ୍ତୁ, ଯାହା ହେଉଛି ଈଶ୍ୱର ସାକ୍ଷାତକାର ବର୍ଗର ପ୍ରମୁଖ ଲକ୍ଷ୍ୟ, ତାହା ଭଗବାନ ଜଗନ୍ନାଥ ପୂରଣ କରନ୍ତୁ। ପୁଣି ଦେଖାହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ଶ୍ରୀ ଗୁରବେ ନମଃ। ହେ ଗୁରୁଦେବ, ଆମମାନଙ୍କ କଲ୍ୟାଣ ପାଇଁ ଆପଣ ଯେଉଁ ଦାନ କରିଚାଲିଛନ୍ତି, ଆମେ ତାହା ପାଳନ କରିବା ସହିତ ଅନ୍ୟମାନଙ୍କ ପାଇଁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରୁଛୁ। ଆଜି ଆମେ ଗୀତ ଗୋବିନ୍ଦ ପ୍ରସଙ୍ଗରେ ରାଧାଙ୍କୁ ଅନୁନୟ କରି କହୁଥିବା ଶ୍ରୀକୃଷ୍ଣଙ୍କ ପଦବଦ୍ଧ ଉକ୍ତି ଅତି ଶାନ୍ତି ପ୍ରଦାୟକ। ଏହିଭଳି ଦୁର୍ଲଭ ଦାନ ପାଇଁ ଆମେ ଆପଣଙ୍କ ନିକଟରେ ଚିର କୃତଜ୍ଞ। ହେ ପୂଜ୍ୟ, ହେ ବରେଣ୍ୟ, ଆପଣଙ୍କ ପାଦ ତଳେ ମୋର ବାରମ୍ବାର ପ୍ରଣାମ। ଆଜିର କାର୍ଯ୍ୟକ୍ରମ ପୂର୍ଣ୍ଣ ହେଲା। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।